ଆଉ ହେବନି ଅଦିନିଆ ରଥଯାତ୍ରା। ଇସ୍କନର ଅଦିନିଆ ରଥଯାତ୍ରାକୁ ଗୁରୁତର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଇସ୍କନକୁ ଚିଠି ଲେଖିବେ ଗଜପତି। ଆସନ୍ତା ଏପ୍ରିଲରେ ଇସ୍କନର ଗଭର୍ଣ୍ଣିଂ ବଡି ବୈଠକ ଅଛି। ସେଠାରେ ଇସ୍କନର ସମସ୍ତ ସଂସ୍ଥାକୁ ଏନେଇ ଗଜପତି ଅବଗତ କରାଇବେ। ଏଥିସହ ଆଜିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ହୁଣ୍ଡି ଟଙ୍କା ଏକ ଘରୋଇ ବ୍ୟାଙ୍କରେ ଜମା ହେବା ପ୍ରସଙ୍ଗ ମଧ୍ୟ ଉଠିଥିଲା। ଏଥର ଶ୍ରୀମନ୍ଦିର ଫାଉଣ୍ଡେସନ ଫଣ୍ଡ ଷ୍ଟେଟ୍ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନେଇଛି। ସେହିପରି କର୍ପସ ଫଣ୍ଡ ଏବଂ ଟେମ୍ପଲ ଫଣ୍ଡକୁ ଜାତୀୟକରଣ କରା ବ୍ୟାଙ୍କରେ ରଖାଯିବ। 75 ମିଟର ଉଚ୍ଛେଦ ପରେ ପ୍ରଶାସନ ଅଧୀନକୁ ଆସିଥିବା ଜମି ଶ୍ରୀମନ୍ଦିର ପ୍ରଶାସନ ନାମକୁ ସ୍ଥାନାନ୍ତର କରାଯାଇଛି। ଜମିର ମାଲିକ ଏବେ ଶ୍ରୀମନ୍ଦିର ପ୍ରଶାସନ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ସମସ୍ତ ଯାନିଯାତ୍ରାର ଚିଠା ଗଜପତି ମହାରାଜାଙ୍କ ଦସ୍ତଖତରେ ବିଧାନସଭାରେ ଅନୁମୋଦନ ଲାଗି ପଠାଯିବ। ଶ୍ରୀମନ୍ଦିର ଅଧୀନରେ ଥିବା ବିଭିନ୍ନ ପୀଠ ଏବଂ ଦର୍ଶନ ସ୍ଥଳକୁ ଭକ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ନିଲାମମୁକ୍ତ କରିବା ପାଇଁ ଚେଷ୍ଟା କରାଯିବ।
ଅଦିନିଆ ରଥଯାତ୍ରାକୁ ନେଇକରି ଆପଣମାନେ ଜାଣିଛନ୍ତି, ଆମେ ବି ଗୋଟେ ଥରେ ଯେତେ ଇସ୍କନର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ମିଟିଂ କରିଥିଲୁ। ସେମାନଙ୍କ ସିନିୟର ଲୋକମାନେ ବି ଆସିଥିଲେ। ସେମାନେ ବି କହିଥିଲେ କି ଯାହା ଆମର ପ୍ରସ୍ତାବ ଅଛି, ସେମାନେ ତାଙ୍କର ଗଭର୍ଣ୍ଣିଂ ବଡି ଗୋଟେ ମିଟିଂ ହୁଏ ମାୟାପୁରରେ ମାର୍ଚ୍ଚ, ସେଟା ଏପ୍ରିଲ ମାସରେ ବୋଧେ ଅଛି, ସେଠାରେ ନେଇକରି ଯିବେ। ସେ ଉପରେ ଆଜି ଡିସ୍କସନ୍ ହେଇଛି। ଆମେ ଆମର ଯାହା ମତାମତ ଅଛି, ସେଟା ହେବାର କଥା ନୁହେଁ। ଯାହା କ୍ୟାଲେଣ୍ଡର ଅଛି ସେ କ୍ୟାଲେଣ୍ଡର ହିସାବରେ ହେବାର କଥା। ସେଇ ହିସାବରେ ଆମେ ଆମର ମତାମତ ନିଷ୍ପତ୍ତି ହେଇଛି କି ଗଜପତି ଗୋଟେ ଚିଠି ଆକାରରେ ଇସ୍କନର ହେଡ୍କୁ ଜଣାଇବେ। ପ୍ଲସ୍ ଆମେ ଗଭର୍ଣ୍ଣମେଣ୍ଟକୁ ବି ରିକ୍ୱେଷ୍ଟ କରୁଛୁ କି ସେ ବି ସେମାନଙ୍କୁ ଜଣାନ୍ତୁ। ଆମେ ଅଧିକା ଆୟ ଅର୍ଜିତ କରିବାଟା ଆମର ଅବଜେକ୍ଟିଭ ରହିବ ନାହିଁ। ଆମର ମେନ୍ ଅବଜେକ୍ଟିଭ ରହିବ ଭିତରେ ମାହୋଲ ପାଇଁ, ମ୍ୟାନେଜମେଣ୍ଟ ପାଇଁ, ଯେମିତି ଦୀପ ଦୋକାନର ଅକ୍ସନ୍ ହେଉଥିଲା କିମ୍ବା ଆମର କୋଇଲି ବୈକୁଣ୍ଠର ହେଉଥିଲା, ଯାହା ମୁଁ କହିଲି କି ଯେମିତି ଶ୍ରଦ୍ଧାଳୁମାନେ ଭଲରେ ଦର୍ଶନ ପାଇପାରିବେ, କିଏ ଗଣ୍ଡଗୋଳ କରିବେ ନାହିଁ, ସେଇ ହିସାବରେ ଆମେ ଏଟାକୁ ଗୋଟେ ଅଲ୍ଟରନେଟ୍ ବ୍ୟବସ୍ଥା କରିବାକୁ ଯିବୁ।
ରାଜ୍ୟ ସରକାରଙ୍କୁ ଏ ବାବଦରେ ମୁଖ୍ୟ ପ୍ରଶାସକ ଗଜପତି ମହାରାଜାଙ୍କର ଦସ୍ତଖତରେ ଚିଠି ଦିଆଯିବ ଏବଂ ସିଏ ତାଙ୍କର ଏ ବାବଦରେ ଖାଲି ରଥଯାତ୍ରା ନୁହଁ, ବିଭିନ୍ନ ଯାନିଯାତ୍ରାର ଗୋଟେ ସିଡ୍ୟୁଲ୍ ସେଇଟାକୁ ସେ ବିଧାନସଭାରେ ଅନୁମୋଦନ କରିବେ ଏବଂ ତାକୁ ଆମର ରାଜ୍ୟ ସରକାର ମଧ୍ୟ ପତ୍ର ଲେଖିବେ। ସେଇ ଯେଉଁ ଇସ୍କନର ତାଙ୍କର ଯିଏ ଅଛନ୍ତି ମୁଖ୍ୟ ମାୟାପୁରୀରେ, ତାଙ୍କର ଯେଉଁ ଅପ୍ରେଲ ମାସରେ ବୈଠକ ହେବ ସେ ବାବଦରେ ଖାଲି ଗଜପତି ମହାରାଜା ମଧ୍ୟ ଆଜି କହିଥିଲେ, ଖାଲି ଇସ୍କନ ବାଲା ନୁହଁ, ଅନ୍ୟାନ୍ୟ ଲୋକ ମଧ୍ୟ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦେଇକରି ବିଭିନ୍ନ ଅସମୟରେ ମଧ୍ୟ ଅଦିନରେ ମଧ୍ୟ ରଥଯାତ୍ରା କରୁଛନ୍ତି, ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ଆଲୋଚନାରେ ବୈଠକରେ ଉଠିଥିଲା। ଏବଂ ଯିଏକି ଜଗନ୍ନାଥଙ୍କର ମହାପ୍ରସାଦ ଓନ୍ଲି ଶ୍ରୀମନ୍ଦିର ଜଗନ୍ନାଥଙ୍କର ଅଛି, ମହାପ୍ରସାଦ ୱାର୍ଡ଼, ଆପଣଙ୍କର ଆନନ୍ଦ ବଜାର ୱାର୍ଡ଼, ଏଗୁଡ଼ାକ ମଧ୍ୟ ତା ଦେହରେ ସେ ପତ୍ରରେ ଦିଆଯାଇ ରାଜ୍ୟ ସରକାରଙ୍କୁ ଅନୁମୋଦନ ପାଇଁ ମଧ୍ୟ ପଠାଯିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜିର ବୈଠକରେ କେଉଁ କେଉଁ ବିଷୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି, କ'ଣ ଆଲୋଚନା କରାଯାଇଛି ଏବଂ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଯଦି କହିବା ତେବେ ବୈଠକଟି ଆଜି ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା କି ଅନେକ ଗୁଡ଼ିଏ ବଡ ବଡ ପ୍ରସଙ୍ଗ ରହିଥିଲା। ସବୁଠୁ ପ୍ରଥମ କଥା ହେଲା, ଯୋଉ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା କରାଯାଉଥିଲା, ତାହାକୁ ନେଇକି ଆଜି ଗଜପତି ମହାରାଜ ବୈଠକରେ ଉଦ୍ବେଗ ପ୍ରକାଶ କଲେ ଏବଂ ଖୁବ ଶୀଘ୍ର ଇସ୍କନକୁ ଏକ ଚିଠି ଗଜପତି ମହାରାଜ ଲିଖିତ ଭାବେ ଜଣାଇବେ ଏବଂ ସେଥିରେ ସମସ୍ତ ଯାନିଯାତ୍ରା ଏବଂ ସମସ୍ତ ବିଷୟରେ ଅବଗତ କରାଯିବ କି ଏଭଳି ତ୍ରୁଟି ଯେଭଳି ନ ହୁଏ ସେ ନେଇ ଇସ୍କନ ଯତ୍ନବାନ ହବ, ସେଥିପାଇଁ ଗୋଟେ ଚିଠି ଦିଆଯିବ। ଏବଂ ଏହା ସହିତ ବିଧାନସଭାରେ ଏକ ତାଲିକା ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନର ମନ୍ଦିରର ଯାନିଯାତ୍ରା ସବୁକୁ ତାଲିକା ଦିଆଯିବା ପରେ ବିଧାନସଭାରେ ଏକ ଅନୁମୋଦନ କରାଯିବ, ଯାହାଫଳରେ ସମସ୍ତ ରାଜ୍ୟକୁ ମଧ୍ୟ ଏନେଇ ଅବଗତ କରାଯିବ, ଯୋଉଠିକି କେବଳ କ୍ୟାଲେଣ୍ଡର ବର୍ଷରେ ହିଁ ଶ୍ରୀମନ୍ଦିର ଯାହା କ୍ୟାଲେଣ୍ଡର ଅଛି ସେଇ ଅନୁସାରେ ସେମାନେ ରଥଯାତ୍ରା କରିବେ, ଅନ୍ୟ କାହାକୁ ଅନୁମତି ଦିଆଯିବ ନାହିଁ। ଏ ପାଇଁ ମଧ୍ୟ ଗଜପତିଙ୍କର ଗୋଟେ ଚିଠି ଦିଆଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀମନ୍ଦିର ଯୋଉ ସୁରକ୍ଷା ବଳୟର 75 ମିଟର ପରିଧି ଭିତରେ ଯୋଉ ଶ୍ରୀଜଗନ୍ନାଥ ହେରିଟେଜ କରିଡର ଚିଠା କରାଯାଉଛି, ଯୋଉଥିରେ କି 75 ମିଟର ଭିତରେ ଯୋଉ ଉଚ୍ଛେଦ କରାଯାଇଛି, ସେଇ ଉଚ୍ଛେଦ ପରେ ଯୋଉ ଜମି ଗୁଡ଼ିକ ସରକାରୀ ଖାତାକୁ ଆସିଛି, ସେ ଜମି ଗୁଡ଼ିକ ଶ୍ରୀମନ୍ଦିର ପ୍ରଶାସନ ନାଁରେ କରାଯାଇଛି। ତେଣୁ ରାଜ୍ୟ ସରକାରଙ୍କର ଏଭଳି ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ସାଧୁବାଦ ଦେଇଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ, କାରଣ ଶ୍ରୀମନ୍ଦିର ପ୍ରଶାସନ ନାଁରେ ଏବେ ସେ ଜମି ସବୁ ରହିଛି। ଏବଂ ଅନ୍ୟପଟେ ଯାହା ହେରିଟେଜ କରିଡର ପ୍ଲାନ ରହିଛି, ଯାହା ଯୋଉ ଷ୍ଟେକ୍ ହୋଲ୍ଡର ମାନେ ଭାଗ ନେଇଥିଲେ, ସେମାନେ ଯୋଉ ମତାମତ ଦେଇଛନ୍ତି, ସେଇ ଅନୁସାରେ ଶ୍ରୀମନ୍ଦିର ନୀତିକାନ୍ତିକୁ ଦେଖି ଶ୍ରୀଜଗନ୍ନାଥ ହେରିଟେଜ କରିଡରର କାମ କରାଯିବ, ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା କି ଯୋଉ ଶ୍ରୀମନ୍ଦିରର ଯୋଉ ଜମା ରାଶି ବା ଫାଉଣ୍ଡେସନ ଫଣ୍ଡ ହଉ ବା କର୍ପସ ଫଣ୍ଡ ହଉ, ସେସବୁକୁ ଯେଉଁଭଳି ଭାବରେ ଘରୋଇ ବ୍ୟାଙ୍କରେ ରଖାଯାଉଥିଲା ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଏବଂ ଏବେ ନିଷ୍ପତ୍ତି ହେଇଛି, ଯେହେତୁ ଏପ୍ରିଲ ମାସରେ ତା ମ୍ୟାଚୁରିଟି ହେବ, ମ୍ୟାଚୁରିଟି ହେଇସାରିଲା ପରେ ଫାଉଣ୍ଡେସନ ଫଣ୍ଡକୁ ଜମା କରାଯିବ, ଏକ ଷ୍ଟେଟ ବ୍ୟାଙ୍କରେ ଜମା କରାଯିବ ଏବଂ ଅନ୍ୟ ଯୋଉ ରହିଲା କର୍ପସ ଫଣ୍ଡ ଏବଂ ହୁଣ୍ଡି ଅର୍ଥ ସେସବୁକୁ ଜାତୀୟକରଣ ବ୍ୟାଙ୍କରେ ରଖାଯିବ। ଏଥିପାଇଁ ସବିଶେଷ ନିଷ୍ପତ୍ତି କରାଯାଇଛି। ଏବଂ ଏହା ସହିତ ଯଦି କହିବା ତେବେ ଶ୍ରୀମନ୍ଦିର ଯୋଉ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ଯେତେକ ରାଜସ୍ୱ ବା ଜମି ଜମା ମାମଲା ରହିଛି, ସେ ଜମି କୋଉଠି କଣ ଅଛି ତାକୁ କରିବା ପାଇଁ ଗୋଟେ କମିଟି କରାଯାଇଛି। କମିଟିର ଅଧ୍ୟକ୍ଷ ରାଜସ୍ୱ ସଚିବ ପବିତ୍ର ମହାପାତ୍ରଙ୍କୁ ଦିଆଯାଇଛି ଏବଂ ଖଣି ଖାଦାନ କଥାକୁ ମାଇନିଂ କର୍ପୋରେସନକୁ ଦିଆଯାଇଛି। ତେଣୁ ବିଶେଷ ଭାବରେ ଯଦି କହିବା ବୈଠକରେ ଏଇସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ତା ସହିତ ଯେହେତୁ ନଭେମ୍ବର 27ରେ ନାଗାର୍ଜୁନ ବେଶ ପଡୁଛି, ତେଣୁ ବେଶକୁ ନେଇକି ଆଜି ପ୍ରାକ୍ ବୈଠକ ମଧ୍ୟ କରାଯାଇଛି। ଏଥିରେ କିଭଳି ବେଶ କରାଯିବ, କିଭଳି ବ୍ୟବସ୍ଥା କରାଯିବ, କିଭଳି ନୀତିକାନ୍ତି କରାଯିବ ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଯୋଉ ଶ୍ରୀମନ୍ଦିର ପ୍ରଶାସନର ଯୋଉ ସବୁ ବିଭିନ୍ନ ପ୍ରକାରର ପୀଠ ରହିଛି ବା ଦର୍ଶନ ସ୍ଥଳୀ ରହିଛି, ଯାହାକି ନିଲାମୀ ଉପରେ ଅଛି, ତାକୁ ନିଲାମ ମୁକ୍ତ କରାଯିବ ଏବଂ କିଭଳି ଭାବେ ମନ୍ଦିର ପ୍ରଶାସନ ଆୟ ବୃଦ୍ଧି କରାଯିବ ତା ଉପରେ ଆଲୋଚନା କରାଯିବ। ତେଣୁ ବିଶେଷ ଭାବରେ ଯଦି କହିବା, ଯେହେତୁ ଆଗାମୀ 2020-21ର ଆର୍ଥିକ ବର୍ଷର ବଜେଟ ଅଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ବଜେଟକୁ କିଭଳି ଢଙ୍ଗରେ କରାଯିବ ଏ ନେଇ ଅର୍ଥ ସବ୍ କମିଟି କରାଯାଇଛି। ସବ୍ କମିଟିର ଆଉ ଏକ ବୈଠକ କରାଯିବ। ଏଥିରେ ଶ୍ରୀମନ୍ଦିର ପ୍ରଶାସନ ବଜେଟକୁ ଉପସ୍ଥାପନ କରାଯିବ। ଏବଂ ଅନ୍ୟପଟେ ଯଦି କହିବା, 6 କୋଟି ଟଙ୍କା ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ସେବାୟତଙ୍କ କଲ୍ୟାଣ, ଯଥା ଯଦି କହିବା ସେବାୟତ ପିଲାମାନଙ୍କ ଶିକ୍ଷା ପାଇଁ ଗୁରୁକୁଳ ପ୍ରତିଷ୍ଠା ପାଇଁ, ସେଇ ଟଙ୍କାକୁ କିଭଳି ବ୍ୟବହାର କରାଯିବ, କାରଣ ସେ ଟଙ୍କା ପହଞ୍ଚି ସାରିଛି ଶ୍ରୀମନ୍ଦିର ପ୍ରଶାସନ ଆକାଉଣ୍ଟରେ, ତେଣୁ ତାହାର କିଭଳି ବ୍ୟବହାର କରାଯିବ ସେ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ତାପରେ ମଧ୍ୟ ସେବାୟତ ପ୍ରତିନିଧିମାନେ ମଧ୍ୟ ଅନେକ କହିଛନ୍ତି, କାରଣ ସେବାୟତ କଲ୍ୟାଣ ପାଇଁ ଅନେକ ଥର ଦାବି ହେଉଛି, କିନ୍ତୁ ଏଯାବତ କିଛି କରାଯାଉନି। ଏବଂ ଅନ୍ୟପଟେ ଯଦି କହିବା, ଯୋଉ ଯେଭଳି ଭାବରେ ଶ୍ରୀକ୍ଷେତ୍ର ଐତିହ୍ୟ ସହର କରାଯାଉଛି ଏବଂ କିଭଳି ଭାବରେ ଭକ୍ତଙ୍କର ମହାପ୍ରସାଦ ଖାଇପାରିବେ, ନୀତିକାନ୍ତି ଶୃଙ୍ଖଳିତ ହେବ, ଭକ୍ତମାନଙ୍କୁ
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଶୃଙ୍ଖଳିତ ଠାରୁ ଆରମ୍ଭ କରିକି ସେବାୟତମାନଙ୍କର ସୁବିଧା, ଏହା ସହ ମହାପ୍ରଭୁଙ୍କର ଯେଉଁ ଜମି ରହିଛି ଏବଂ ଖଣି ଖାଦାନ ରହିଛି ତାହାର କିଭଳି ଭାବରେ ତଦାରଖ କରାଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ମହାପ୍ରଭୁଙ୍କର ଯେଉଁ ରହିଛି ନୀତି ରହିଛି ତାକୁ କିଭଳି ଭାବରେ ସୁରୁଖୁରୁରେ କରାଯାଇପାରିବ ସେ ନେଇକି ମଧ୍ୟ ଏବଂ ଇସ୍କନର ଯେଉଁ ଅଦିନିଆ ରଥଯାତ୍ରା ରହିଛି ତା ଉପରେ କିଭଳି ଭାବରେ ପ୍ରତିବନ୍ଧକ ଲଗାଯାଇପାରିବ ସେ ନେଇକି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇଥିଲା ଆଜିର ବୈଠକରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ସବିଶେଷ ସୂଚନା ପାଇଁ।